ରାଜ୍ୟରେ ଶୀତଲହରୀ ଫେରିଥିବା ବେଳେ କିଛି ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ସର୍ବନିମ୍ନ ତାପମାତ୍ରା ସମତଳ ଅଞ୍ଚଳରେ କନ୍ଧମାଳ ଫୁଲବାଣୀରେ 6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ପାହାଡ଼ିଆ ଅଞ୍ଚଳରେ ଜି ଉଦୟଗିରିରେ 3.5 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଝାରସୁଗୁଡ଼ା, ଫୁଲବାଣୀ ଏବଂ ରାଉରକେଲାରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ତେବେ ଆଗକୁ ରାତି ତାପମାତ୍ରା ଧୀରେ ଧୀରେ 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହିଛି। ପାଣିପାଗରେ ବିଶେଷ ପରିବର୍ତ୍ତନ ନଥିବା ବେଳେ ଏକ ଗୁରୁଚାପ ବଳୟ ସକ୍ରିୟ ହେବା ସମ୍ଭାବନା ଥିବାରୁ ଉତ୍ତର ଉପକୂଳ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ରହିଛି। ଆଜି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ଜିଲ୍ଲାରେ କୁହୁଡ଼ି ନେଇ ପାଣିପାଗ ବିଭାଗ ଆକଳନ କରିଛି। ଅଧିକ ସୂଚନା ପାଇଁ ସିଧାସଳଖ ଭୁବନେଶ୍ୱର ବିବର୍ତ୍ତନ ପଣ୍ଡା ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ଶୀତର ଅନୁଭୂତି ବର୍ତ୍ତମାନ କିଛି ଦିନ ଭିତରେ ହେଉଛି ଏବଂ ପାଣିପାଗ ବିଭାଗ ଏ ସମ୍ପର୍କରେ କ'ଣ କହୁଛି, ସୂଚନା କ'ଣ?
ଦେଖନ୍ତୁ ସ୍ନିଗ୍ଧା, ଉତ୍ତର ଭାରତରୁ ଯେଉଁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ସମୁଦ୍ର ମୁହାଁ ହେଇଛି, ସମୁଦ୍ର ଆଡ଼କୁ ପ୍ରବାହିତ ହେଉଛି, ତାହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ଶୀତର ଲହରୀ ଅନୁଭୂତ ହେଉଛି। ବିଶେଷ କରି ରାତିରେ ଏହି ଶୀତର ତାପମାତ୍ରା ବା ରାତିର ତାପମାତ୍ରା ସାମାନ୍ୟ କମିଥିବା, ସ୍ୱାଭାବିକ ଠାରୁ କମ୍ ରହିଥିବା ମଧ୍ୟ ପାଣିପାଗ ବିଭାଗ ବାରମ୍ବାର କହି ଆସୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯଦିଓ ରାତିର ତାପମାତ୍ରା କମୁଛି, କିନ୍ତୁ ଦିନର ତାପମାତ୍ରା ବୃଦ୍ଧି ରହୁଛି। ଅର୍ଥାତ୍ ଦିନରେ ସର୍ବାଧିକ ତାପମାତ୍ରା ଗତକାଲି 35 ଡିଗ୍ରୀ ସହିତ ମାଲକାନଗିରି ମଧ୍ୟ ରେକର୍ଡ କରାଯାଇଛି, ତା ସହିତ ବୌଦ୍ଧରେ ମଧ୍ୟ 34 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଯଦି ଦେଖିବା ଜାନୁଆରୀ ପ୍ରଥମ ସପ୍ତାହ ବା ଫେବୃଆରୀ ପ୍ରଥମ ସପ୍ତାହରେ ସାଧାରଣତଃ ଏଇଭଳି ଭାବରେ ତାପମାତ୍ରା ଅନୁଭୂତ ହୁଏ ନାହିଁ, ଶୀତର ଲହରୀ ସାଧାରଣତଃ ଦେଖିବାକୁ ମିଳିଥାଏ। କିନ୍ତୁ ଏହାର ବିପରୀତ ହୋଇଛି, ରାତିରେ ଶୀତ ହେଉଛି ଏବଂ ଦିନରେ ଖରା ସହିତ ଗରମ ମଧ୍ୟ ହେଉଥିବାର ଅନୁଭୂତ ହେଉଛି। ଏବଂ ଯାହା ପାଣିପାଗ ବିଭାଗ ବା ଭାରତୀୟ ପାଣିପାଗ ବିଭାଗ ଯାହା ଆକଳନ ମଧ୍ୟ କରିଛି ଯେ ଫେବୃଆରୀ ମାସରେ ତାତି ଅଧିକ ରହିବ ଏବଂ ବିଶେଷ ଭାବରେ ଉତ୍ତର ଭାରତ ଏବଂ ଓଡ଼ିଶା, ପଶ୍ଚିମବଙ୍ଗ, ଉତ୍ତର ଭାରତର ଯେଉଁ ରାଜ୍ୟଗୁଡ଼ିକ ରହିଛନ୍ତି, ଏହିସବୁ ଅଞ୍ଚଳରେ ତାତି ବଢ଼ିବ ବା ଦିନର ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକାଂଶରେ ବା 3ରୁ 4 ଡିଗ୍ରୀ ଉପରେ ରହିବ। କିନ୍ତୁ ଆମେ ଯଦି ଦେଖିବା ଯେଉଁ ଶୀତ କଥା ଆପଣ କହୁଥିଲେ, ଶୀତ ଲହରୀ ଯଦିଓ ବିଗତ 2ରୁ 3 ଦିନ ଧରି ଶୀତ ଲହରୀ ବା ରାତିର ତାପମାତ୍ରା କମ୍ ରହିଥିଲା ସ୍ୱାଭାବିକ ଠାରୁ, କିନ୍ତୁ ଆଜିଠାରୁ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଅଧିକ ରହିବ। ଯେତିକି ରହିବା କଥା 15ରୁ 16 ଡିଗ୍ରୀ, ତା ଉପରେ ମଧ୍ୟ ରହିବ ରାତି ତାପମାତ୍ରା। ଅର୍ଥାତ୍ ଆଜିଠୁ ଶୀତ କମିବାକୁ ଲାଗିବ ଏବଂ ଦିନର ତାପମାତ୍ରା ବୃଦ୍ଧି ପାଇବ। ଫେବୃଆରୀ ମାସରେ ହିଁ ଗରମ ବା ଗ୍ରୀଷ୍ମ ଋତୁର ଗୋଟେ ପ୍ରକାର ଅନୁଭବ ହେବାର ମଧ୍ୟ ଗୋଟେ ଆଶଙ୍କା କରିଛି ଭାରତୀୟ ପାଣିପାଗ ବିଭାଗ। ଯେହେତୁ ବର୍ତ୍ତମାନ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ତାର ପ୍ରଭାବରେ ଦିନର ତାପମାତ୍ରା ବୃଦ୍ଧି ପାଇବ ଏବଂ ଖରାର ଅନୁଭୂତି ହେବ ଏବଂ ଗ୍ରୀଷ୍ମ ଋତୁର ଗୋଟେ ଭ୍ରମ ସୃଷ୍ଟି କରିବ ଫେବୃଆରୀ ମାସ। ସାଧାରଣତଃ ଫେବୃଆରୀ ମାସରେ ଏଭଳି ଚିତ୍ର ଦେଖିବାକୁ ମିଳିନଥାଏ, କିନ୍ତୁ ଯେହେତୁ ବର୍ତ୍ତମାନ ଯେଉଁ କହୁଥିଲେ ଗୁରୁଚାପ ପ୍ରଭାବ ରହିଛି, ଯେମିତିକି ଆପଣ ଉପକୂଳ ଓଡ଼ିଶାର ଭଦ୍ରକ, ବାଲେଶ୍ୱର ଏସବୁ ଅଞ୍ଚଳରେ ଯେହେତୁ ଘନ କୁହୁଡ଼ିର ତାପମାତ୍ରା ବା ଘନ କୁହୁଡ଼ି ଦେଖିବାକୁ ମିଳୁଛି, ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ଆସନ୍ତାକାଲି ମଧ୍ୟ ସେମିତି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ି ବା ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ମୁଁ କହି ରଖେ ତେବେ ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, କଟକ ଏବଂ ଯାଜପୁର ଏହିସବୁ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ଅନୁଭୂତ ହେବାର
କାଲି ସମ୍ଭାବନା ରହିଛି, ଯାହା ଆପଣ ସୂଚନା ଦେଉଥିଲେ। ଏବଂ ଆସନ୍ତାକାଲି ମଧ୍ୟ ଇଏ କୁହୁଡ଼ିର ମାତ୍ରା ମଧ୍ୟ ଏହିସବୁ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ।